ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥିତ କୋଟିପଦର ଗ୍ରାମରେ ସାଇ ସଂସ୍ଥା ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରଟି ନୂଆପଡା ସାଇ ସଂସ୍ଥାର ଡିଆର୍ପି ଶ୍ରୀ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କିପରି ଅଞ୍ଚଳର ଲୋକେ ଏଚ୍ଆଇଭି ମୁକ୍ତ, ହେପା.ଟାଇଟିସ. ବି, ସି ରୁ ରକ୍ଷା ପାଇବେ ତାହା ସଚେତନ କରି ଗ୍ରାମର ସମସ୍ତ ଏଚ୍ଆଇଭି ଓ ହେପା.ଟାଇଟିସ. ବି ଏବଂ ସି ରକ୍ତ ପରୀକ୍ଷା କରାଯାଇ ଥଣ୍ଡା, କାଶ, ବିଭିନ୍ନ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରାଯାଇଥିଲା। ଏଥିରେ ଡକ୍ଟର ଅନ୍ନଦା ଶଙ୍କର ଦାସ ଓ ଟିମ୍, ଆଇସିଟିସି ପରାମର୍ଶଦାତା ବରୁଣ ବାଘର, ଏଲଟି ସହଦେବ ମେହେର, ସେତୁ ପିଏଫ ଗରୁଡ଼ଧ୍ୱଜ ମହାପାତ୍ର ଉପସ୍ଥିତ ହୋଇ ସାଇ ସଂସ୍ଥାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖଡ଼ିଆଳରୁ ମୋହନ ଲାଲ ଦୀପଙ୍କ ରିପୋର୍ଟ, OD 24 Fast News।